23/4/2023 ତାରିଖ MV 49 ଗାଁରେ ଗୋଟେ ଝିଅ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତ ତାଙ୍କ ଘର ଲୋକେ ଆଉ ଗ୍ରାମବାସୀ ପୁଲିସକୁ ନ ଜଣାଇ ତାର ଶବ ସଂସ୍କାର କରିଦେଇଥିଲେ। ଏହା ଜାଣିଲା ପରେ କିଛି ବ୍ୟକ୍ତି ଓ ମହିଳା ଯାଇକି ତାଙ୍କୁ କାହିଁକି ପୁଲିସକୁ ନ ଜଣେଇକି ତା ଡେଡ଼୍ ବଡ଼ି ଡିସ୍ପୋଜ୍ କଲ ବୋଲିକି ଟଙ୍କା କିଛି ଡିମାଣ୍ଡ କରିଥିବାର ଅଭିଯୋଗ ହେଇଥିଲା। ଏ ରିଲେଟେଡ଼୍ ଆମର କେସ୍ ହେଇଛି ଆଉ ପ୍ରାଇମା ଫେସି ଏଭିଡେନ୍ସ ମିଳିବାରୁ 3 ଜଣଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛି।
ସେମାନେ ଥିଲେ।
ସେମାନେ ଅଭିଯୋଗ ସେମାନେ ଆମେ ଆମ ହ୍ୟୁମାନ୍ ରାଇଟ୍ କର୍ମୀ ଆଉ ଯଦି ଆମକୁ ଟଙ୍କା ନଦେଲେ ଆମେ କଥାକୁ ସମସ୍ତଙ୍କୁ ମାନେ ମିଡ଼ିଆରେ ହାଇଲାଇଟ୍ କରିଦେବୁ, ସମସ୍ତଙ୍କୁ ଜଣେଇଦେବୁ କହିକି ସେ ତାଙ୍କୁ ଘରକୁ ଆଣିଥିଲେ। ସେଇଟା ଆମେ ଯେଉଁ ତାଙ୍କର I card ଅଛି, ସେ ମ୍ୟାଟର୍ ଆମେ ଏନକ୍ୱାରି କରୁଛୁ, ଆକ୍ଚୁଆଲି ଭ୍ୟାଲିଡ଼ ନା ନାହିଁ। ସେ ତାର ସତ୍ୟତା ଆସିଲା ପରେ ହିଁ ଜଣାପଡ଼ିବ ସେମାନେ ଆକ୍ଚୁଆଲି ଫେକ୍ ନା ଅରିଜିନାଲ୍ ଲୋକ।
ଉଭୟ ପକ୍ଷରୁ କେସ୍ ହେଇଛି।
ଉଭୟ ପକ୍ଷରୁ କେସ୍ ହେଇଛି ଆଉ କେସ୍ ଆଣ୍ଡ କାଉଣ୍ଟର କେସ୍ ହେଇଛି।
ଥାନାରେ ଆସିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଆମ ଗାଁରେ ଗୋଟେ ଝିଅର ଇନସିଡେଣ୍ଟ ଘଟିଥିଲା। ସେ ଘଟଣାକୁ ନେଇକି ଗତକାଲି ହ୍ୟୁମାନ୍ ରାଇଟ୍ର କେତେଜଣ ସଦସ୍ୟ ଯାଇଥିଲେ ଆମ ଗାଁକୁ। ଯାଇକି ସେଇଠି ଗାଁରେ ଯାଇକରି ବହୁତ ଡିଷ୍ଟର୍ବାନ୍ସ କଲେ ଏବଂ ବିଭିନ୍ନ ଲୋକଙ୍କୁ ଧମକା ଧମକି କଲେ। ସେଇଠୁ ସେମାନେ ଆମେ ଗାଁରେ ପୁରୁଷ ବ୍ୟକ୍ତିମାନେ ନଥିବାରୁ ଗାଁରୁ 2 ଜଣ ବ୍ୟକ୍ତିଙ୍କୁ ଉଠେଇକିରି ଧରିକିରି ଆଇଲେ। ଧରିକିରି ଆସିବା ପରେ ସେମାନେ ଆମକୁ ସନ୍ଧ୍ୟାବେଳେ ଫୋନ୍ କଲେ। ଫୋନ୍ କଲେ ଯେ ଆସ, ଆମେ ଗୋଟେ କମ୍ପ୍ରମାଇଜ୍ କ'ଣ ଗୋଟେ କରିବା, ଏଇଠି ଟଙ୍କା ପଇସା ଡିଲ୍ରେ ଗୋଟେ କ'ଣ ଗୋଟେ କମ୍ପ୍ରମାଇଜ୍ କରିବା। ତାଙ୍କେ ଯେଉଁଟା ଡିଲ୍ କଲେ ଆମେ ସେଇଥିରୁ ପ୍ରତ୍ୟାଖ୍ୟାନ କଲୁ ଯେ ନାଇଁ, ଆମେ କେମିତି କିଛି ଭୁଲ କରିନୁ ଯେଉଁଥିପାଇଁ ତୁମମାନଙ୍କୁ ଅର୍ଥଦଣ୍ଡ ଦେବାକୁ ପଡ଼ିବ।
କେତେ ମାଗିଥିଲେ?
2 ଲକ୍ଷ ଟଙ୍କା ମାଗିଥିଲେ। ତାଙ୍କେ ନ ଦେବାରୁ ତାଙ୍କେ ରିସା ହେଇକରି ମାଲକାନଗିରି ପଳାଇଲେ। ପଳାଇ ଆସିଲା ପରେ ସେ 2 ଜଣଙ୍କୁ କିଡ଼ନାପ୍ କରିକି ରଖିଦେଇଛି। ଆମେ ତାକୁ ଖୋଜିକିରି ପାଇଲୁନି। ଆମେ ଆସିକିରି ଥାନାରେ ଆସିକି ଆଇନର ଆଶ୍ରୟ ନେଲୁ। ସାର୍, ଏମିତି ଏମିତି ଘଟଣା, ହ୍ୟୁମାନ୍ ରାଇଟ୍ ବାଲା ଆମମାନଙ୍କ ସହିତ ଏମିତି ଅତ୍ୟାଚାର କରୁଛି, ପଇସା ପତ୍ର ଡିମାଣ୍ଡ କରୁଛି। ତାପରେ ଥାନାରେ ପରେ ତାଙ୍କେ କହିଲେ ଗୋଟେ ରିପୋର୍ଟ କର। ଆମେ ସେ ଅନୁସାରେ ରିପୋର୍ଟ କଲୁ। ଆଉ ଆଜି ଆସିଲୁ, ରିପୋର୍ଟଟା ସେଟା ଗ୍ରାଣ୍ଟ କରିଛି, କେସ୍ଟା ରେଜିଷ୍ଟ୍ରି ବି ହେଇଛି। ଆଉ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ସେ କେସ୍ଟା ରେଜିଷ୍ଟ୍ରି ହେଲା ପରେ ଯେଉଁମାନେ ଏଇଥିରେ ଦୋଷୀ ସାବ୍ୟସ୍ତ, ଯେଉଁମାନଙ୍କର ନାଁ ଲେଖା ହେଇଥିଲା, ସେମାନଙ୍କୁ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦେବେ ବୋଲି ISR ବି ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ କର୍ମ ମଧ୍ୟ କରିଛି ବୋଲିକି ଆମେ ସେ ସୂଚନା ପାଇଲୁ ଯେ ସେମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆହେଇଛି। 5 ଜଣଙ୍କ ନାଁରେ FIR ହେଇଥିଲା ଆଉ 5 ଜଣଙ୍କ ନାଁରେ ହିଁ କେସ୍ଟା ରେଜିଷ୍ଟ୍ରି ହେଇଥିଲା। ଆଉ ଶୁଣିବାକୁ ପାଇଲୁ ଯେ 5 ଜଣ ହିଁ ଫରୱାର୍ଡ଼ ହେବେ ବୋଲି ଏତିକି ଶୁଣିବାକୁ। ହଁ, ଗାଁ ଲୋକଙ୍କ ବିରୁଦ୍ଧରେ ତାଙ୍କେ FIR ଦେଇନାହିଁ। ଯିଏ କମ୍ପ୍ଲେଣ୍ଟ କରିଛି, ଆମେ ଶୁଣିବାକୁ ପାଇଲୁ ଯେ ସେମାନେ କିଛି ଜାଣିନାହିଁ, କେବଳ ତାଙ୍କେ ଗୋଟେ ଆଙ୍ଗୁଠିର ଛାପ ଗୋଟେ ଜବରଦସ୍ତି ତାଠୁ ନେଇଗଲେ। ସେ ଲେଖାପଢ଼ା ତାଙ୍କେ କିଛି ଜାଣିନାହାନ୍ତି, କେବଳ ଗୋଟେ ଆଙ୍ଗୁଠିକା ଛାପ ନେଇଯାଇଛି। ଏତିକି ଆମେ ତାଙ୍କଠୁ ପଚାରିବାରୁ ଜାଣିପାରିଲୁ। ଆଉ ଆଜି ଆମେ ବହୁତ ଖୁସି, ଯେହେତୁ ଆଇନ ଉପରେ ଯେଉଁ ଭରସା ସମସ୍ତେ ରଖୁଥିଲେ ଯେ ଆଇନ ପାଖରେ ଗଲେ ନିଜର ଦାବି ପ୍ରସ୍ତାବନା କଲେ ଯେଉଁଟା ସମସ୍ତଙ୍କୁ ମିଳୁଛି, ଆମେ ନିଶ୍ଚିତ ଆମକୁ ନ୍ୟାୟ ମିଳୁଛି ବୋଲି ଆମେ ନିଜେ ଅନୁଭବ କରିପାରୁଛୁ।